ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ କି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯାହାକି ନୂଆ ବର୍ଷ ଆସିବା ଫଳରେ ଆପଣଙ୍କ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ତ ସେଇ ସବୁ କ'ଣ ହେବାକୁ ଯାଉଛି, କେଉଁ ଗ୍ରହ ଆପଣଙ୍କର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି ଏବଂ କେଉଁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, କେଉଁ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି ଏବଂ ଆପଣଙ୍କୁ କେଉଁ ଖୁସି ଜୀବନରେ ଆସିବା ପାଇଁ ଯାଉଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2025 ମସିହା ଆରମ୍ଭରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ, ସେହିସବୁ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଜାନୁଆରୀ ମାସ 2025 ବର୍ଷରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତ ତାପରେ ଆପଣଙ୍କର ଗୁରୁ ବୃହସ୍ପତିଙ୍କର କ'ଣ ସବୁ ଫଳ ପ୍ରଦାନ କରିବେ ସେଇଟା ଜାଣିବେ। ତାପରେ ଶନିଙ୍କର କ'ଣ ଫଳ ପ୍ରଦାନ କରିବେ ସେଇଟା ଜାଣିବେ। ତାପରେ ରାହୁ କେତୁଙ୍କ ବିଷୟରେ ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ଶୁକ୍ର ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ସବୁଠୁ ବଡ଼ କଥା ହେଲା କି ଏଇ ବର୍ଷ ଆପଣଙ୍କର 30 ବର୍ଷ ପରେ 30 ମାର୍ଚ୍ଚ 2025ରେ ଶନି ଆପଣଙ୍କର ଦଶମ ଗୃହକୁ ଆସିବେ ଏବଂ 15 ମେ 2025କୁ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରୁ ପ୍ରଥମ ଗୃହକୁ ଅବସ୍ଥାନ କରିବେ। ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଏହି ସୁଯୋଗ ଆସିଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନରେ ବା ପ୍ରଥମ ଘରେ ଅବସ୍ଥାନ କରିବେ। ତ 18 ମେକୁ ନବମ ସ୍ଥାନକୁ ରାହୁ ଅବସ୍ଥାନ କରିବେ ଏବଂ କେତୁ ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ। ତ ଦେଖନ୍ତୁ, କେତୁ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି। ତ ଯେତେବେଳେ ଅବସ୍ଥାନ କରିଥାନ୍ତି, ରାଶି ପରିବର୍ତ୍ତନ କରିଥାନ୍ତି, ଗୋଟିଏ ଘର ପଛକୁ ଫଳ ଦେଇଥାନ୍ତି, ଗୋଟିଏ ଘର ପଛକୁ ଯାଇଥାନ୍ତି। ତେଣୁ ଚତୁର୍ଥ ସ୍ଥାନରୁ ତୃତୀୟ ସ୍ଥାନକୁ କେତୁ ଯିବେ ଏବଂ ରାହୁ ମଧ୍ୟ ଦଶମରୁ ନବମ ସ୍ଥାନକୁ ଅବସ୍ଥାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତି ଆପଣଙ୍କର କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର 15 ମେ ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ଖର୍ଚ୍ଚର ଗୃହ, ହସ୍ପିଟାଲର ଗୃହ ଏବଂ ରୋଗର ଗୃହ ବୋଲି ମାନାଯାଏ ଏବଂ ବିଦେଶର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କର ଜୀବନସାଥୀଙ୍କର ନିଶ୍ଚିତ ଶରୀର ଖରାପ ହୋଇଥିବ ବା ଆପଣଙ୍କର ପରିବାରରେ କାହାର ଜଣ ଶରୀର ଖରାପ ହୋଇଥିବ, କ୍ୟାରିୟରରେ କିଛି ଖରାପ ଦେଖାଦେଇଥିବ ଏବଂ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ମାତ୍ରାରେ ହେଇଥିବ ଆଉ ହେବ ମଧ୍ୟ 15 ମେ 2025 ପର୍ଯ୍ୟନ୍ତ। ତ ଗୁରୁ ବୃହସ୍ପତି ମଧ୍ୟ କିଛି ପରିବର୍ତ୍ତନ ଆଣିଥିବେ, ଖର୍ଚ୍ଚ ଆପଣଙ୍କୁ ଅଧିକ ମାତ୍ରାରେ କରାଇଥିବେ, ହଠାତ୍ ଖର୍ଚ୍ଚ ଗୁରୁ କରାଇଥିବେ। କାରଣ ଆପଣ ନିଜେ ଅନୁଭବ କରିଥିବେ। ଆପଣ ନିଜେ ଭାବନ୍ତୁ, ଏଇ 15 ମେ ଠାରୁ ଆରମ୍ଭ କରିକି ଦୀର୍ଘ ଗୋଟିଏ ବର୍ଷ ପଛକୁ ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ଶରୀର ଖରାପ କରାଇଥିବେ, ଆପଣଙ୍କର ନୂଆ ନୂଆ ଜାଗାକୁ ଟ୍ରାଭେଲ୍ କରାଇଥିବେ, ଆପଣଙ୍କର ଖର୍ଚ୍ଚ ମଧ୍ୟ ବହୁତ ମାତ୍ରାରେ କରାଇଥିବେ ଏବଂ ପରିବର୍ତ୍ତନ ମଧ୍ୟ ଦେଇଥିବେ। ତ ନୂଆ ବନ୍ଧୁ ଆପଣଙ୍କୁ କେହି ମିଳିଯାଇଥିବେ, ନୂଆ ଲୋକଙ୍କ ସହିତ ଆପଣ ମିଳାମିଶା କରିଥିବେ। ତା ସହିତ ଗୁରୁ ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନରେ, କ୍ୟାରିୟରରେ କିଛି ପଲିଟିକ୍ସରେ ଆପଣ ମଧ୍ୟ ପଡ଼ିଥାଇପାରନ୍ତି। ତ ବୈବାହିକ ଜୀବନରେ ଗୁରୁ ମଧ୍ୟ ତାଳମେଳକୁ କମି କରାଇଥିବେ। ତ ଗୁରୁ ଏଇସବୁ ଦେଇଥିବେ, କାରଣ ଗୁରୁ ଯଦି ଗୁରୁ ହୁଅନ୍ତୁ ବା ଯେଉଁ ରାଶି ହୁଅନ୍ତୁ, ଯେଉଁ ଗ୍ରହ ହୁଅନ୍ତୁ, ଯଦି ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଖରାପ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ଖରାପ ଦେଉଛନ୍ତି। ତ 15 ମେ ପୂର୍ବରୁ ଆପଣଙ୍କର ଏମିତି ହିଁ ଘଟିଥିବ ଆଉ ଘଟିବ ମଧ୍ୟ 15 ମେ ପର୍ଯ୍ୟନ୍ତ। ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ହଠାତ୍ ଖର୍ଚ୍ଚ ହୋଇଯାଇପାରେ, ବୈବାହିକ ଜୀବନ ହଠାତ୍ ତାଳମେଳ ଠିକ୍ ନ ରହିପାରେ, ଝଗଡ଼ାଝାଣ୍ଟି ହୋଇପାରେ, ବାଚାରିକ ମତଭେଦ ମଧ୍ୟ ହୋଇପାରେ ଏବଂ କ୍ୟାରିୟରରେ କାମ ଆପଣ କରିବେ, କିନ୍ତୁ ସେ କାମ କରିକି ମଧ୍ୟ ସମସ୍ୟା ଦେଖାଦେବ। ତ ଏମିତି ଗୁରୁ ଆପଣଙ୍କୁ ଫଳ ଦେଇପାରିଥାନ୍ତି ବା ଦେଇଛନ୍ତି, ଆପଣ ନିଜେ ଜାଣିଥିବେ। ଯଦି ସତ କଥା କି ନାହିଁ ମିଛ କଥା, ଏଇଟା କମେଣ୍ଟରେ ଜଣାନ୍ତୁ। ହେଲେ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କର ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ଅବସ୍ଥାନ କରିବେ, କେତେବେଳେ? 15 ମେ 2025 ପରଠାରୁ ଯେତେବେଳେ ପୁରା ବର୍ଷ ଆପଣଙ୍କର ଏଇ ପ୍ରଥମ ଗୃହରେ ଆପଣଙ୍କ ଲଗ୍ନକୁ ଆସିଯିବେ, ସେତେବେଳେ ଆପଣଙ୍କର ବହୁତ ଭଲ ମଧ୍ୟ ଫଳ ପ୍ରଦାନ କରିବେ। କାରଣ ନିଜ ଗୃହକୁ ଆସିବେ, କେବେ ଖରାପ କରିବେ ନାହିଁ। ତ ସେତେବେଳେ ଆପଣଙ୍କର ପଞ୍ଚମ ଗୃହ, ସପ୍ତମ ଗୃହ ଏବଂ ନବମ ଗୃହକୁ ଦୃଷ୍ଟି ପକାଇବେ। ତ ଦ୍ୱାଦଶ ଗୃହରେ ମଧ୍ୟ ପଞ୍ଚମ, ସପ୍ତମ, ନବମ ଗୃହକୁ ଦୃଷ୍ଟି ପକାଉଥିଲେ, ତ ପ୍ରଥମ ଗୃହକୁ ଆସିକି ମଧ୍ୟ ଏଇ ଜାଗାରେ ଦୃଷ୍ଟି ପକାଇବେ। ତ ଦୀର୍ଘ 12 ବର୍ଷ ପରେ ଆପଣଙ୍କର ଗୁରୁ ଏମିତି ପରିବର୍ତ୍ତନ କରିବେ। ତ ଗୁରୁ ଯେତେବେଳେ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିବେ, ସେତେବେଳେ ଆପଣଙ୍କୁ ମ୍ୟାଚୁରିଟି ଦେବେ ଏବଂ ବହୁତ ମାତ୍ରାରେ ଜ୍ଞାନ ଦେବେ। ଏବଂ ଚନ୍ଦ୍ରମାଙ୍କ ଘରେ ଯେହେତୁ ଗୁରୁ ଗୋଚର କରିବେ, ତେଣୁ ଆପଣଙ୍କୁ ଦୟାଳୁ ସ୍ୱଭାବର ବନେଇବେ, ଆପଣଙ୍କୁ ସାମାଜିକ କାର୍ଯ୍ୟ କରାଇବେ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ଆପଣ କରିବାରେ ଲାଗିବେ ଏବଂ ଆଧ୍ୟାତ୍ମିକ ଭାବ ଆପଣଙ୍କର ବଢ଼ିବ। ତା ସହିତ ଗୁରୁ ବୃହସ୍ପତି ଯେତେବେଳେ ଯେଉଁ ପ୍ରଥମ ଗୃହରେ ରହିକି ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ସେତେବେଳେ ପଞ୍ଚମ ଗୃହ ହେଉଛି କ'ଣ? ଶିକ୍ଷାର ଏବଂ ସନ୍ତାନର ଏବଂ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତେଣୁ ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି, ସନ୍ତାନ ପ୍ରାପ୍ତି ହେଇପାରୁନଥିଲା, କିଛି ନା କିଛି ଖରାପ ହେଉଥିଲା, କନସିଭ୍ ହେଇପାରୁନଥିଲା, ତ ସେମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି 15 ମେ 2025 ପରେ। ତ ପୁରା ବର୍ଷ ଆପଣ ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ସେଇଟା ଆପଣଙ୍କ ପାଇଁ ପଜିଟିଭ୍ ରହିବ। କାହା ସହିତ ଆପଣଙ୍କର ରିଲେସନ୍ ମଧ୍ୟ ବନିଯାଇପାରେ। ଯଦି ଆପଣ ବିବାହିତ ନୁହନ୍ତି, ତେବେ ଆପଣଙ୍କର ବିବାହ ଯୋଗ ମଧ୍ୟ ବନେଇବେ ଏବଂ ଯଦି ଆପଣ ବିବାହ କରିଛନ୍ତି, କାହା ସହିତ ରିଲେସନ୍ ଅଛି, ତ ତାଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ଗୁରୁ ବୃହସ୍ପତି ବନେଇବେ। ଯଦି କଥାବାର୍ତ୍ତା କାହା ସହିତ ବନ୍ଦ ଥିଲା, ସେଇଟା ମଧ୍ୟ ଠିକ୍ କରିଦେବେ। କଥାବାର୍ତ୍ତା ହେବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ଏବଂ ପଞ୍ଚମ ଗୃହ ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରର ଗୃହ, ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ବନେଇବେ। ତ ବିଦ୍ୟା କ୍ଷେତ୍ରରେ ଯଦି ଆପଣଙ୍କର କିଛି ସମସ୍ୟା ଦେଖା ଦେଉଥିଲା, ପାଠ ମନେ ରହୁନଥିଲା, ଏକ୍ଜାମରେ ଫେଲ୍ ହେଇଯାଉଥିଲେ, ରେଜଲ୍ଟ ଭଲ ମିଳୁନଥିଲା, ଫର୍ମ ଫିଲ୍ଅପ୍ କରିକି ସିଟ୍ ମିଳୁନଥିଲା, ଯାହା ବି କିଛି ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ତ ସେଇ ସବୁ ସମସ୍ୟା ଦୂର ହେବ। ପାଠପଢ଼ା ଆପଣଙ୍କର ବହୁତ ଭଲ ରହିବ। ଉଚ୍ଚ ଶିକ୍ଷାର ପ୍ରାପ୍ତ ମଧ୍ୟ ଆପଣଙ୍କୁ ମିଳିପାରେ। ତ ଯାହା ବି ଦେଖାଦେଉଛି, 15 ମେ 2000 ପରେ ଆପଣଙ୍କର, 2025 ପରେ ଆପଣଙ୍କର ବେଶୀ ଭଲ ଦେଖାଦେଉଛି। ତ ଆଉ ମଧ୍ୟ ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦୃଷ୍ଟି ଦେବେ। ତ ସପ୍ତମ ଗୃହ ହେଉଛି କ'ଣ? ବୈବାହିକ ଜୀବନର ଗୃହ। ତେଣୁ ବୈବାହିକ ଜୀବନରେ ଏବଂ ହଁ, ପାର୍ଟନରସିପ୍ର ଗୃହ, ଡେଲି ଇନକମ୍ର ଗୃହ ବୋଲି ମାନାଯାଏ। ତେଣୁ ଯଦି କୌଣସି ବ୍ୟକ୍ତି ଯଦି କିଛି କାମ କରିବା ପାଇଁ ଚାହୁଁଛନ୍ତି, ଡେଲି ଇନକମ୍ଟା କେଉଁଠି ବୃଦ୍ଧି ହେବ ସେଇଟା ଚାହୁଁଛନ୍ତି କରିବା ପାଇଁ କିଛି କାମ ଏବଂ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରିପାରିବେ। ତାହା ପୁଣି 15 ମେ 2025 ପରେ କଲେ ବେଶୀ ଭଲ ହେବ। ସେତେବେଳେ ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ହେବ। ନୂଆ ନୂଆ ଆପଣ କାମକୁ ହାତକୁ ନେଇପାରନ୍ତି, ନୂଆ କାମ ଆପଣ ଆରମ୍ଭ କରିପାରନ୍ତି ଏବଂ ବୈବାହିକ ଜୀବନରେ ଯଦି ବି କିଛି ସମସ୍ୟା ରହିଥିଲା, ସେଇଟା ସମାଧାନ ହେବ। ବିବାହର ପ୍ରସ୍ତାବ ଆସିବ ଏବଂ ବିବାହର ଯୋଗ୍ୟ ହୋଇଥିଲେ ଆପଣଙ୍କର ବିବାହ ମଧ୍ୟ ହୋଇଯିବ। ତ ଏଇଟା ବିଶେଷ ଭାବରେ ଦେଖାଯାଉଛି। ତ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଇକି ଏଇସବୁ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏବଂ କ'ଣ ଫଳ ପ୍ରଦାନ କଲେ। ଏବେ ଆସନ୍ତୁ ଶନିଙ୍କ କଥା ଆଲୋଚନା କରିବା। ମୁଁ ସର୍ଟରେ କହୁଛି, ସେଇଟା ବି ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ତ ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଯେତିକି କହିବା କଥା ସେଇଟା କହୁଛି। ତ ଆପଣ ଯଦି ନ ଦେଖିବେ, ତାହେଲେ ଏତେ ବଡ଼ ଲଙ୍ଗ୍ ଭିଡ଼ିଓ କରି କିଛି ଲାଭ ହେବ ନାହିଁ। ତ ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶନିଙ୍କ କଥା ଆଲୋଚନା କରିବାକୁ ଗଲେ ଶନି ଆପଣଙ୍କର ନବମ ସ୍ଥାନରୁ ବାହାରିକି ଦଶମ ସ୍ଥାନକୁ ଅବସ୍ଥାନ କରିବେ। କେତେବେଳେ? 30 ମାର୍ଚ୍ଚ 2025 ପରେ। ସେତେବେଳେ ଆପଣଙ୍କର ନବମ ସ୍ଥାନରୁ ବାହାରିକି ଦଶମ ସ୍ଥାନକୁ ଅବସ୍ଥାନ କରିବେ। ତ ଦଶମ ସ୍ଥାନକୁ ଅବସ୍ଥାନ କରିବେ, ଶନିଙ୍କର କୌଣସି ସାଢ଼େ ସାତି ନାହିଁ ସେ ସମୟରେ, ଶନିଙ୍କର ଢିଆ ମଧ୍ୟ ନାହିଁ। ତ 2025 ପର୍ଯ୍ୟନ୍ତ ବର୍ଷ, ପୁରା ବର୍ଷ ବି ଆପଣଙ୍କର ସେସବୁ କିଛି ନାହିଁ। ତ ଏଇ ବର୍ଷ ଆପଣ ଅଚିନ୍ତାରେ ରୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ କିମ୍ବା ବର୍ଷ ବର୍ଷ ଧରିକି ଆପଣଙ୍କ ମଧ୍ୟ ଏଇସବୁ ରହିବ ନାହିଁ। ତ ଶନି ଯେବେ ଆପଣଙ୍କର ଦଶମ ଗୃହକୁ ଆସିବେ, ମାନେ କ୍ୟାରିୟର ଗୃହକୁ ଆସିବେ, କର୍ମ ସ୍ଥାନକୁ ଆସିବେ, ତ ଭାଗ୍ୟର ସଂଯୋଗ ମଧ୍ୟ ବନେଇବେ। କାରଣ ଶନି ଆପଣଙ୍କୁ ବହୁତ ମାତ୍ରାରେ ପରିଶ୍ରମ ଦେବେ ଏବଂ ଆପଣ ପରିଶ୍ରମୀ ବନିଯିବେ। ଯେଉଁଠି ଆପଣଙ୍କର ମନ ଲାଗୁନଥିଲା, ସେଇଠି ମନ ଲାଗିବ। ମନ ଦୌଡ଼ୁଥିଲା, ଆପଣଙ୍କର ଷ୍ଟ୍ରଗଲ୍ ନଥିଲା ଆଉ ନେଗେଟିଭ୍ ମନକୁ ଆସୁଥିଲା, ଏବଂ ଆପଣଙ୍କର ଯାହା ବି କିଛି ପ୍ରଶ୍ନ ଥିଲା କି ମୁଁ କେବେ ସେଟଲ୍ ହେବି, କେବେ ମୋର ଏକାଗ୍ରତା ଜବ୍ରେ ଆସିବ, ତ ମାନେ ଆପଣ ଜବ୍ ଛାଡ଼ିକି ଏଠୁ ଛାଡ଼ିକି ସେଠି, ସେଠୁ ଛାଡ଼ିକି ଏଠି ହେଉଥିଲେ, ଆପଣଙ୍କର କେଉଁଠି ଗୋଟେ ସ୍ଥିରତା ହେଇପାରୁନଥିଲା, କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କୁ କାମ ମିଳୁନଥିଲା, କିମ୍ବା ଆପଣ ଘରେ ବସିକି ରହୁଥିଲେ, ଆପଣଙ୍କୁ କାମ ମିଳୁନଥିଲା, ତ ଦେଖିବେ 30 ମାର୍ଚ୍ଚ 2025 ପରେ ଆପଣଙ୍କର ଶନି ବହୁତ ଭଲ ଫଳ ପ୍ରଦାନ କରିବେ, ଆପଣଙ୍କୁ କର୍ମରେ ଲଗାଇବେ ଏବଂ ଆପଣ ନିଜେ କର୍ମରେ ଲାଗିବା ପାଇଁ ପଡ଼ିବ ମଧ୍ୟ, କାହିଁକି ନା ଶନି ଆପଣଙ୍କୁ ପରିଶ୍ରମ କରେଇବେ ମଧ୍ୟ। କାହିଁକିନା ଶନି ଯେଉଁ ସ୍ଥାନରେ ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନକୁ ସେଇ କାମକୁ କରେଇଥାନ୍ତି, ସେ କାମରେ ବ୍ୟସ୍ତ ମଧ୍ୟ କରେଇଥାନ୍ତି। ତେଣୁ ଯେହେତୁ ଆପଣଙ୍କର କ୍ୟାରିୟର ସ୍ଥାନରେ ଶନି ଅବସ୍ଥାନ କରିବେ, ଆପଣଙ୍କୁ କର୍ମରେ ବୃଦ୍ଧି କରାଇବେ, ଆପଣଙ୍କୁ ଅଧିକ ମାତ୍ରାରେ କାମ ଦେବେ, ଆପଣ ଜମା ବି ଘରେ ବସିବେ ନାହିଁ, ଆପଣଙ୍କର କାମରେ ବ୍ୟସ୍ତ ରହିବେ, କ୍ୟାରିୟରରେ ବିଜି ରହିବେ ଏବଂ କ୍ୟାରିୟର ଭଲ କରିବା ପାଇଁ ଚେଷ୍ଟା କରିବେ। କାମ ଆପଣଙ୍କୁ ମିଳିବ, ଭାଗଦୌଡ଼ ମଧ୍ୟ ଆପଣ ହେବେ। ତ ଏଇଟା ବିଶେଷ ଭାବରେ ଦେଖାଦେଉଛି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କେହି ବି ଖାଲିରେ ଘରେ ବସିବେ ନାହିଁ ଯେତେବେଳେ ଶନି ଆପଣଙ୍କର ଦଶମ ଗୃହକୁ ଆସିଯିବେ। ତ କାମ ଆପଣ ବହୁତ ଭଲ ଭାବରେ କରିବେ, ପରିଶ୍ରମ କରିବେ ଏବଂ ନୂଆ କାମରେ ହାତ ଦେବେ ଏବଂ ଆପଣଙ୍କର ଯେଉଁ ବିଜନେସ୍ ମଧ୍ୟ କରିବା ପାଇଁ ଚାହୁଁଥିଲେ, ସେଇଟା ମଧ୍ୟ ହେଇଯିବ। ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ ଜିନିଷ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଇଲେକ୍ଟ୍ରୋନିକ୍ ହେଉ, ଇମ୍ପୋର୍ଟ ଆଉଟପୁଟ୍ ହେଉ, କିମ୍ବା ଅଏଲ୍ ଆଣ୍ଡ ଗ୍ୟାସ୍ରେ ଯଦି କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ ହେଉ, ଇଞ୍ଜିନିୟର ଫିଲ୍ଡରେ ହେଉ, କିମ୍ବା ମ୍ୟାନୁଫ୍ୟାକ୍ଚରିଂ ବା ଫ୍ୟାକ୍ଟ୍ରି କାମ ହେଉ, କିମ୍ବା ଲୁହା କାମ ହେଉ, ଆପଣ ଯଦି କରୁଛନ୍ତି ସେଇଟା ଭଲ କଥା। ଯଦି ବି କରୁନାହାନ୍ତି, ସେଇ କାମରେ ଆପଣଙ୍କୁ ଲିପ୍ତ କରାଇବେ ଶନି। ତ ଶନି ଆପଣଙ୍କୁ ମଧ୍ୟ ଚାଲାକ ବନେଇବେ, ଚତୁର ବନେଇବେ, ପ୍ରଖର ବନେଇବେ ଏବଂ ନୂଆ ନୂଆ କାମ ମଧ୍ୟ ଶିଖେଇବେ, ନୂଆ କାମରେ ହାତ ମଧ୍ୟ ଦେବେ ଏବଂ ନୂଆ କାମକୁ ଶିଖେଇବାର କଳା ଶନି ହିଁ ଦେବେ। ଦେଖନ୍ତୁ, ଏଇଟା ତ ପଜିଟିଭ କଥା ଗଲା, ଆପଣଙ୍କର ନେଗେଟିଭ ବି ଅଛି, ତ ସେଥିରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, 30 ମାର୍ଚ୍ଚ 2025ରୁ ଆରମ୍ଭ କରି 18 ମେ ପର୍ଯ୍ୟନ୍ତ ଆପଣଙ୍କର ଶନି ରାହୁ ଏକା ସାଙ୍ଗରେ ଅବସ୍ଥାନ କରିବେ, ଦଶମ ଗୃହରେ ଅବସ୍ଥାନ କରିବେ। ତେଣୁ ଏହି ସମୟରେ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କୌଣସି କାର୍ଯ୍ୟରେ ଆପଣ ତରତର ହୁଅନ୍ତୁ ନାହିଁ, ସେହି ସମୟରେ ହେବେ ନାହିଁ ଏବଂ ଚାକିରି ଛାଡ଼ିବା କଥା ତ ଜମା ବି ଭାବନ୍ତୁ ନାହିଁ। ଯଦି ଚାକିରିରେ କେଉଁଠି ଅଛନ୍ତି, ସେଇଠି ରୁହନ୍ତୁ। ବିଜନେସ୍ରେ ଯଦି ପଶିଛନ୍ତି, ସେଇଟା ମଧ୍ୟ ସେଇଠି ରହିଥାନ୍ତୁ, କେବେ ଛାଡ଼ିବା କଥା ଚିନ୍ତା କରନ୍ତୁ ନାହିଁ। କ୍ୟାରିୟରରେ ବଡ଼ ଡିସିସନ୍ ନେବାର ଅଛି, ତ ଏଇ ସମୟରେ ମଧ୍ୟ ନିଅନ୍ତୁ ନାହିଁ। ଏହି ସମୟଟି ଆପଣଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇ ବର୍ଷକ ଭିତରେ, ଗୋଟେ ବର୍ଷ ଭିତରେ ଆପଣଙ୍କର ଏଇ ସମୟଟି ବହୁତ ଖରାପ ସମୟଟି ଯିବ। ତ ରାହୁ କେତୁ ଏକାଠି ଅବସ୍ଥାନ କରିବେ ମାନେ ଆପଣଙ୍କୁ ପଲିଟିକ୍ସରେ ପଡ଼ିପାରନ୍ତି, କାହା କଥା ଆପଣଙ୍କୁ ଖରାପ ଲାଗିପାରେ, ବଡ଼ ଡିସିସନ୍ ନେଇକି ଆପଣ ପସ୍ତେଇ ମଧ୍ୟ ପାରନ୍ତି। ତେଣୁ ଆପଣ ସେଇ ସମୟରେ ଟିକେ ନିଜକୁ ଧ୍ୟାନ ଦିଅନ୍ତୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ 100 ଥର ଭାବନ୍ତୁ। ତ ଏଇ ସମୟଟି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଶନି ଆପଣଙ୍କୁ ଏଇସବୁ ଫଳ ପ୍ରଦାନ କଲେ। ଏବେ ଆସନ୍ତୁ ଜାଣିନେବା ରାହୁ କେତୁଙ୍କ ବିଷୟରେ। ତ ରାହୁ ଆପଣଙ୍କର 18 ମେ ପର୍ଯ୍ୟନ୍ତ ଦଶମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ 18 ମେ ପର୍ଯ୍ୟନ୍ତ କେତୁ ମଧ୍ୟ ଚତୁର୍ଥ ଗୃହରେ ଅବସ୍ଥାନ କରୁଛନ୍ତି। କିନ୍ତୁ 18 ମେ ପରେ ଆପଣଙ୍କର ରାହୁ ନବମ ସ୍ଥାନକୁ ଆସିବେ ଏବଂ କେତୁ ତୃତୀୟ ସ୍ଥାନକୁ ଆସିଯିବେ। ତ ରାହୁ ଯେତେବେଳେ ଦଶମ ଗୃହକୁ ଆସିବେ, ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, ତେଜ ବନେଇବେ, କାମରେ ଆପଣଙ୍କୁ ଟେକ୍ନିକ୍ ଦେବେ, ଆପଣ ଟେକ୍ନିକ୍ ସହିତ କାର୍ଯ୍ୟ କରିବେ, ଏସବୁ ରାହୁ ଆପଣଙ୍କୁ ଦେବେ। ରାହୁ ଗୋଟିଏ ରାଶିରେ ଗୋଟିଏ ସ୍ଥାନରେ 1.5 ବର୍ଷ ଧରି ଅବସ୍ଥାନ କରିଥାନ୍ତି। ତେଣୁ ଆପଣଙ୍କର କ୍ୟାରିୟର ସ୍ଥାନରେ 1.5 ବର୍ଷ ଧରି ଅବସ୍ଥାନ କରିଥିବେ ଏବଂ 18 ମେ ପୂର୍ବରୁ ଆପଣଙ୍କର ବହୁତ କିଛି ଶିଖେଇଥିବେ, ବହୁତ କିଛି ନୂଆ ଜିନିଷ ଆପଣଙ୍କୁ ଦେଇଥିବେ ମଧ୍ୟ। ରାହୁ ନୂଆ ଜିନିଷ କରିବାର ଶୈଳୀ ମଧ୍ୟ ଦେଖାଇଥିବେ, ନୂଆ ଲୋକଙ୍କ ସହିତ ଦେଖା କରାଇଥିବେ ଏବଂ ନୂଆ ନୂଆ ପଜିଟିଭ ଭାବନା ଆପଣଙ୍କୁ ଦେଇଥିବେ, ନୂଆ ଜିନିଷ ମଧ୍ୟ ରାହୁ ଦେଇଥିବେ। ତ ରାହୁ ଆପଣଙ୍କୁ ବହୁତ କିଛି ପ୍ରଦାନ କରିଥିବେ, ଆଉ ମଧ୍ୟ କିଛି ଦେଇପାରନ୍ତି ରାହୁ 18 ମେ ପୂର୍ବରୁ। ତ ଏପର୍ଯ୍ୟନ୍ତ ଯେହେତୁ ହେଇନି 18 ମେ, ତ ସେଇ ପର୍ଯ୍ୟନ୍ତ ଆପଣଙ୍କୁ ରାହୁ ବହୁତ କିଛି ଶିଖେଇବେ ଏବଂ ବହୁତ କିଛି ଦେବେ। ତ ରାହୁ ଯେତେବେଳେ ନବମ ଗୃହକୁ ଆସିବେ, ଦେଖନ୍ତୁ, 18 ମେ ପରେ, ତ ଶାସ୍ତ୍ରରେ କୁହାଯାଇଛି ଯେବେ ରାହୁ ତ୍ରିକୋଣକୁ ଆସିଥାନ୍ତି, ଅବସ୍ଥାନ କରିଥାନ୍ତି, ସେତେବେଳେ ଆପଣଙ୍କର ପିତୃଦୋଷ ବୋଲି ମାନାଯାଏ। ତେଣୁ ଯେତେବେଳେ ରାହୁ ଆପଣଙ୍କର ନବମ ସ୍ଥାନକୁ ଆସିବେ 18 ମେ ପରେ, ସେତେବେଳେ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ପିତାଙ୍କ ସହିତ ସେହି ସମୟରେ ଯୁକ୍ତିତର୍କ ହୋଇପାରେ, ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। କିଛି ଡିସିସନ୍ ଯଦି ନେବାକୁ ଅଛି ପିତାଙ୍କ ସହିତ ଝଗଡ଼ା ହେଇକି, ସେଇଟା ମଧ୍ୟ ନିଅନ୍ତୁ ନାହିଁ, କାହିଁକି ନା ରାହୁ ନବମ ସ୍ଥାନରେ ରହିକି ବହୁତ କିଛି ଖରାପ ବନେଇବେ, ବୈଚାରିକ ମତଭେଦ ମଧ୍ୟ କରାଇଦେବେ, ପିତାଙ୍କ ସହିତ ଝଗଡ଼ାଝାଣ୍ଟି ହେବ, ପିତାଙ୍କର କାମରେ ଟିକେ ଅନ୍ତର ଆସିପାରେ, ପିତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତେଣୁ ଆପଣ ସେହି ସମୟରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଦୀର୍ଘ 18 ବର୍ଷ ପରେ ରାହୁ ନବମ ସ୍ଥାନକୁ ଆସିଛନ୍ତି, ଭାଗ୍ୟ ସ୍ଥାନକୁ ଆସିଛନ୍ତି। ତେଣୁ ବହୁତ ଭଲ ତ ମାନାଯିବ ନାହିଁ, କିନ୍ତୁ ଯାହା ବି କିଛି ଖରାପ ରହିଛି, ତେଣୁ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣଙ୍କୁ ଉପାୟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଭାଗ୍ୟରେ କିଛି ନା କିଛି ଅଚାନକ ରାହୁ ଆପଣଙ୍କୁ ପ୍ରଦାନ କରିବେ। ତ 18 ମେ ପରେ ଆରମ୍ଭ କରିକି ସେପ୍ଟେମ୍ବର ଅକ୍ଟୋବର ପୂର୍ବରୁ ରାହୁ ଆପଣଙ୍କର ଯେଉଁ କାମ କରିବାର ଥିବ, ଆପଣ ଯେଉଁ କାମରେ ହାତ ଦେବେ, ଯେଉଁଟା ଆପଣଙ୍କର 10 ଦିନରେ ସରିବା କଥା, ସେଇଟା ଆପଣଙ୍କର 30 ଦିନ ଲାଗିଯିବ, ମାସେ ଲାଗିଯିବ, 2 ମାସ ଲାଗିଯିବ, ଏମିତି ଆପଣଙ୍କର ହେବ। ଯେଉଁଟା 2 ମାସ କାମ ଲାଗିବା କଥା, ସେଇଟା 4 ମାସ ଲାଗିପାରେ। ତ ରାହୁ ଆପଣଙ୍କର କାମରେ ବାଧା ସୃଷ୍ଟି କରାଇବେ। ଦେଖନ୍ତୁ, କେତୁଙ୍କ କଥା ଆଲୋଚନା କଲେ, କେତୁ ଆପଣଙ୍କର ତୃତୀୟ ଗୃହକୁ ଅବସ୍ଥାନ କରିବେ କେତେବେଳେ? 18 ମେ 2025 ପରେ। ତ ତୃତୀୟ ଗୃହ ହେଉଛି ଆପଣଙ୍କର ଅନଲାଇନ୍ ଗୃହ ଏବଂ ଡିଜିଟାଲ ଗୃହ ବୋଲି ମାନାଯାଏ। ତ ଆପଣ ଯଦି ଅନଲାଇନ୍ କାର୍ଯ୍ୟ କରୁଛନ୍ତି କିମ୍ବା ଡିଜିଟାଲ କାମ କରୁଛନ୍ତି, ପରଚେସ୍ ସେଲ୍ କାମ କରୁଛନ୍ତି, ସମାଜ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଟିକେ ଭଲ ରହିବ, କିନ୍ତୁ ଟିକେ ଖରାପ ରହୁଛି, ମନରେ ଅସନ୍ତୁଷ୍ଟ ଲାଗିବ। ତ ଯଦି ବି ଆପଣ ଏଇ କାମ କରୁନାହାନ୍ତି, ଆପଣଙ୍କର ଅନଲାଇନ୍ କାମରେ ମନ ଲାଗିବ, ମନଟି ଭଟକିବ, ମନ ଅଶାନ୍ତି ହେବ ଏବଂ ଡିଜିଟାଲ କାମରେ ମୋବାଇଲରେ ହେଉ, ଟିଭିରେ ହେଉ କିମ୍ବା ଯେଉଁ କମ୍ପ୍ୟୁଟରରେ ହେଉ, ଆପଣଙ୍କର ମନ ଲାଗିବ। ଆପଣଙ୍କର କେଉଁଥିରେ ମନ ନ ଲାଗି ସେଇଥିରେ ଲାଗିବ। ଯେଉଁ କାମ କରିବେ, ସେଇଟା ମଧ୍ୟ ଅସନ୍ତୁଷ୍ଟ ଭାବ ଆପଣଙ୍କୁ ଦେବେ। ତ ସମାଜ ସେବା କରିବେ, ସମାଜ କାମ କରିବେ, ସେଇଟା ବି ଆପଣଙ୍କୁ ଅସନ୍ତୁଷ୍ଟ ଲାଗିବ। ତ ଯାହା କିଛି କାମ କରିବେ, କେତୁ ଏବଂ ରାହୁ ଆପଣଙ୍କ ମନକୁ ଭଟକେଇବେ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି, ଶନି ଏବଂ ରାହୁ, କେତୁ ଏଇ ବଡ଼ ବଡ଼ ଗ୍ରହମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, ସେଇଟା ଏଇ ଭିଡ଼ିଓ ମାଧ୍ୟମରେ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ରାହୁ ଯେହେତୁ ନବମ ସ୍ଥାନରେ ଆପଣଙ୍କୁ ହଇରାଣ କରାଉଛନ୍ତି, ତେଣୁ ଆପଣ ପ୍ରତ୍ୟେକ ଦିନ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, କଳା କାଉଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରନ୍ତୁ। ଦେଖିବେ, ଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ।